ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ୍ଭେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଜୀବ ଗର୍ଭ ଅବସ୍ଥାରେ ସୃଷ୍ଟି ହୁଏ, କେମିତି ବିନ୍ଦୁ ମାତା ପଦ୍ମରେ ରହି ଆସ୍ତେ ଆସ୍ତେ କିଭଳି ତାଳୁକା ଜିହ୍ୱାର ସୃଷ୍ଟି ହୁଏ, ପୂର୍ବ ଅଧ୍ୟାୟରୁ ଆମେ ଆଲୋଚନା କରୁଥିଲେ। ଏ କଥାକୁ ମଧ୍ୟ ଆଜି ଆଲୋଚନା କରିବା। ତାପରେ କିଭଳି ଜୀବନ ପ୍ରକ୍ରିୟା ବା ଜୀବ ସୃଷ୍ଟିରେ କିଭଳି ଭାବରେ ଦେଖାଯାଇଛି। କହିଲେ, ସେ ବିମ୍ବ ବେନି ଭାଗ ହୋଇ ଜୀବ ପରମ ସିନା କହି, ଶୁଣତୁ ଆହୋ ମନ ବାଇ, କହିବା ତତ୍ତ୍ୱ ତୁତେ ଫେଇ। ଦ୍ୱାଦଶ ଆଙ୍ଗୁଳ ଗତିପଥ କରିଲା ଖେଳର ନିମିତ୍ତ, ଦ୍ୱିତୀୟ ନେତ୍ରକୁ କରଇ ରହଇ ନେତ୍ର ମୂର୍ତ୍ତି ହୋଇ, ନେତ୍ରରୁ ତାଳକୁ ଗମନ କରଇ ମୃଣାଳ ସୂତ୍ରେଣ, ତୃତୀୟ ନାସିକା ସର୍ଜନ ପରମ ସୂତ୍ରରେ ଗମନ, ବେନି ନେତ୍ରର ମଧ୍ୟେ ଯେହି ତ୍ରିକୁଟ ସନ୍ଧି ତାକୁ କହି, ଏଠାରୁ ଫିଟି ଅଛି ବାଟ ମେରୁ ପୃଷ୍ଠରେ ଯାଇ ଭେଟ, ଚତୁର୍ଥେ ମୁଖକୁ ସର୍ଜିଲା ପାପଛ ମାନ ବସାଇଲା, ପଞ୍ଚମେ କଣ୍ଠକୁ ସଜଇ 16 ଦଳଟି ଅଟେ ସେଇ, ଶିବ ପାର୍ବତୀଙ୍କର ସ୍ଥାନ ସେଠାରେ 16 ପ୍ରଭଞ୍ଜନ, ଅଠାରୁ ଅପରିଯନ୍ତ ସ୍ଥାପିଲେ କରିଣ ଗୁପତ, ଷଷ୍ଠରେ ହୃଦୟ ସର୍ଜନ ଲକ୍ଷ୍ମୀ ନାରାୟଣଙ୍କର ସ୍ଥାନ। ଆସ୍ତେ ଆସ୍ତେ କିଭଳି ଭାବରେ ସୃଷ୍ଟି ଚକ୍ର କରାଯାଉଛି। ପ୍ରଥମେ ଆପଣଙ୍କୁ କହି ରଖିବୁ ଯେ ତାଳୁକା ଆଉ ଜିହ୍ୱା ସୃଷ୍ଟି ହୋଇଛନ୍ତି। ତାପରେ ଦ୍ୱାଦଶ ଆଙ୍ଗୁଳିର ଗତିପଥ କରିଲା ଖେଳ ନିମିତ୍ତ, ଦ୍ୱିତୀୟ ନେତ୍ରକୁ କରଇ, ତାପରେ ନେତ୍ର ସୃଷ୍ଟି ହେଲା, ତାପରେ ନେତ୍ରରୁ ତାଳୁକୁ ଗଲା, ତୃତୀୟ ନାସିକା ନାକ ସୃଷ୍ଟି ହେଲା ତୃତୀୟ ଅବସ୍ଥାରେ, ଚତୁର୍ଥ ଅବସ୍ଥାରେ ମୁଖ ସର୍ଜନ କରାଗଲା, ପଞ୍ଚମରେ କଣ୍ଠକୁ ସର୍ଜନ କରିଛନ୍ତି ପ୍ରଭୁ, ଷଷ୍ଠରେ ହୃଦୟ ହେଲା। ଆଉ 12 ଦଳ ଯେ 12 ଅକ୍ଷର ସେ ଚକ୍ରେ ଦ୍ୱାଦଶ ସମୀର। ତାପରେ ଦ୍ୱାଦଶ ସମୀର କହିଲେ ଦ୍ୱାଦଶ ପବନ, ଇଏ 12 ଚକ୍ରରେ ରହିଲେ। ସପ୍ତମେ ନାଭି ଚକ୍ର କହି ବ୍ରହ୍ମା ସାବିତ୍ରୀ ସ୍ଥାନ ସେଇ, ଡଠାରୁ ଫଜାଏ କ୍ଷର 10 ଦଳ 10 ସମୀର। ଅଷ୍ଟମେ ଇନ୍ଦ୍ରକୁ ଗଣିଲା ଷଡ଼ କମଳ ବସାଇଲା, ଷଡ଼ାକ୍ଷର ଯେ ଷଡ଼ବାଇ କାମଦେବଙ୍କ ପୁର ସେଇ। ନବମେ ଆଧାର ସର୍ଜନ ଗଣପତିଙ୍କ ତହିଁ ସ୍ଥାନ, ଚତୁର୍ଥ ଦଳ ଅଟେ ସେଇ ଚାରି ଅକ୍ଷର ଚାରି ବାଇ, ପାଣିପାଦକୁ ସରଜନ ବସାଏ ନଖପନ୍ତିବାନ। ଇଏ ଚକ୍ରର କଥା। ଇଏ କୁଣ୍ଡଳିନୀ ଅର୍ଥାତ୍ ପ୍ରଥମେ ଆପଣ ଦେଖନ୍ତୁ ଚତୁର୍ଥ ଦଳେ ଅଟେ ସେଇ ଚାରି ଅକ୍ଷର ଚାରି ଭାଇ, ଶୁଣନ୍ତୁ ମନ ମହାରଥା। ଏପରି କାୟାର ବ୍ୟବସ୍ଥା, ଏପରି ଶରୀରର ବ୍ୟବସ୍ଥା କରାଯାଇଛି। କହିଲେ ମାତାର ରଜ ଋତୁରତି, ପିତାର ବିନ୍ଦୁର ରାମରତି, ଏପରି ମୁନିରତି କହି ସାତରେ ବ୍ରହ୍ମାଣ୍ଡ ହୋଇ, ଏ ବୃକ୍ଷ ମୂଳ ଅର୍ଦ୍ଧଗତି ଡାଳ ହୋଇଛି ଅଧୋଗତି। କଳି ଭାଗବତର କଥା ଶ୍ରବଣ ଖାଲି କଲେ ଆନନ୍ଦ ହିଁ ଆନନ୍ଦ ସହିତ ଜୀବ ମୁକ୍ତି ପାଏ। ଜୀବର ସୃଷ୍ଟି ପ୍ରକ୍ରିୟା କିଭଳି ଭାବରେ ବର୍ଣ୍ଣନା କରାଯାଇଛି। ଏପରି ବ୍ରହ୍ମାଣ୍ଡ ସର୍ଜନ ମୂଳ ପିଣ୍ଡରୁ ଉତ୍ପନ୍ନ, ତୁମର ଯେଣୁ ପଞ୍ଚ ପ୍ରାଣ ତେଣୁ କହିଲି ତୁତେ ମନ। ଏପରି ଏ କାୟା ନିର୍ମାଣ ହୋଇଲା ଜନନୀ ଗର୍ଭେଣ। ତାପରେ ଆସ୍ତେ ଆସ୍ତେ ପାଦ ଲୋମ ଯେଉଁ ଚର୍ମ ତାପରେ ଢାଙ୍କୁଣୀ ଦିଆ ହେଇଗଲା। ଏ ଶରୀରର କଥା ଯାହାକୁ ମଧ୍ୟ ବଡ଼ ସୁନ୍ଦର ଭାବରେ, ବଡ଼ ମାୟାବୀ ଜୀବ ନୁହେଁ କାହାରି। ସେତେବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଖନ୍ତୁ ବାହାରି ନଥିଲା, କିନ୍ତୁ ଜ୍ଞାନୀମାନେ ଗୁଣୀମାନେ ମଧ୍ୟ ନିରୂପଣ କରିବା ସହିତ ଆଜି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ବଡ଼ ସୁନ୍ଦର, କେତେ ସୁନ୍ଦର ଭାବରେ ଜୀବ କିଭଳି ଭାବରେ ଗର୍ଭାବସ୍ଥାରେ ପ୍ରଥମ ମାସରେ, ଦ୍ୱିତୀୟ ମାସରେ, ତୃତୀୟ ମାସରେ କି ରୂପ ଧାରଣ କରେ ବା ତାର କିଭଳି ଅସ୍ଥି ଚର୍ମ ଖଞ୍ଜା ହୁଏ, ସେ କଥାକୁ ବର୍ଣ୍ଣନା କରିଛନ୍ତି ଭକ୍ତବନ୍ଧୁ। ଏ ମଣିଷ ଲୋଭ ମାୟାରେ ପଡ଼ି ତ ଠାକୁରଙ୍କୁ ଭୁଲି ଯାଆନା। ପ୍ରତିକ୍ଷଣ ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ବୋଲି କହ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲି କହ। କାହିଁକି ନା ଆମ ଇଚ୍ଛା ଦୂରେ ଥାଉ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ମୋ ଇଚ୍ଛା ପଛେ ଦୂରରେ ରହୁ, କିନ୍ତୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
କାହିଁକିନା ଯେଉଁ ପ୍ରଭୁ ଇଏ ଦୁନିଆକୁ ସୃଷ୍ଟି କରିଛନ୍ତି, ଜୀବର ଭଲ ମନ୍ଦ ତାଙ୍କୁ ହିଁ ଜଣା। ଆମେ ସବୁବେଳେ ବେଳେବେଳେ ଦୁଃଖ କରୁ, ପ୍ରଭୁ ଏଇ ଇଚ୍ଛାଟା କରିଥିଲି ଯେ ତୁ କାହିଁକି ପୂର୍ଣ୍ଣ କଲୁ ନାହିଁ ପ୍ରଭୁ, ତୋ ଠାରୁ ସଂସାରରେ ନିଷ୍ଠୁର କେହି ନାହିଁ। ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେଉ, କିନ୍ତୁ ପ୍ରକୃତରେ ଦେଖନ୍ତୁ, ଦୋଷ ପ୍ରଭୁ ସିନା ନିଅନ୍ତି, କିନ୍ତୁ ଜୀବର ଯେଉଁଥିରେ ହିତ ସେଇ କଥା ହିଁ କେବଳ କରନ୍ତି। କିଛି ଦିନ ପୂର୍ବରୁ ଗୋଟେ ସତ୍ୟ ଘଟଣା, ଗୋଟିଏ କମ୍ପାନୀରେ ଜଣେ ଯୁବକ ସେ ତାର ସେଇ କମ୍ପାନୀରେ ଚାକିରି କରିବ ବୋଲି 5-10 ଥର ଦୌଡ଼ୁଛି। ହେଲେ ସେ 5-10 ଥର ଦୌଡ଼ିବା ଭିତରେ ସେ ଚାକିରିରେ ରହିବ ବୋଲି ଯେ ମେସିନ୍ ଅପରେଟର ଥିଲା, ସେ ଚାକିରିରୁ ଯିବା ପରେ ଏଇ ଯୁବକ ଜଣକ 5-10 ଥର ସେଇ ମେସିନ୍ ଅପରେଟର ଭାବେ ଡ୍ୟୁଟି କରିବ ବୋଲି 5-10 ଥର ଯାଇଛି। କିନ୍ତୁ ଦୈବ ଯୋଗ, ତା ସବୁବେଳେ ଠାକୁରଙ୍କର ଚିନ୍ତା, ପ୍ରଭୁ ସେ ଚାକିରିଟା କେମିତି ହେଇଯାଉ। କିନ୍ତୁ 10 ଥର ଦୌଡ଼ି ଦୌଡ଼ି ଶେଷକୁ କ'ଣ ହେଇଛି ନା ଆଉ ସେଠି ଆଉ ଚାକିରି ସେ କରିପାରିଲାନି। କିଛି ଦିନ ପରେ ସେ କମ୍ପାନୀ କୌଣସି କାରଣ ହେତୁ ବନ୍ଦ ହେଇଗଲା। କିନ୍ତୁ ବନ୍ଦ ହେବା ପୂର୍ବରୁ କାହିଁକି ବନ୍ଦ ହେଲା, ତା କାରଣ କ'ଣ? ଏ ମେସିନ୍ରେ ଗୋଟିଏ ବିସ୍ଫୋରଣ ହେଇଥିଲା, ଆଉ ଯେଉଁ ବିସ୍ଫୋରଣରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଭକ୍ତବନ୍ଧୁ, ଏଇଠି ଠାକୁରଙ୍କୁ ସେ ଅନେକ ନିନ୍ଦା କରିଥିବ କେତେବେଳେ, ଯେତେବେଳେ ଚାକିରି ସେଇ ମେସିନ୍ ଅପରେଟର ଭାବେ ମିଳିଲାନି। କିନ୍ତୁ ଏବେ ସେ ଅନୁଭବ କରିପାରିଲା, ପ୍ରକୃତରେ ମୋର ଆୟୁଷ ଆହୁରି ବଳ ଅଛି। ଯଦି ମୁଁ ସେ ମେସିନ୍ ଅପରେଟର ଭାବେ ସେଇ କମ୍ପାନୀରେ କାମ କରିଥାନ୍ତି, ନିଶ୍ଚିତ ମେସିନ୍ ଫାଟିଥାନ୍ତା ଆଉ ମୁଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କିଛି ଦିନ ପରେ ମେସିନ୍ ସହ କମ୍ପାନୀ ମଧ୍ୟ ବନ୍ଦ ହେଇଗଲା, କାମରୁ ଛଟେଇ ହେଇ ବସିଥାନ୍ତି। ତେଣୁ ଠାକୁର ଚାହିଁଲେନି ମୁଁ ସେ ଜାଗାରେ ରହେ ଆଉ ସେ ଜାଗାରେ ଡ୍ୟୁଟି କରି ମୃତ୍ୟୁ ମୁଖରେ ପଡ଼େ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକଟି ସୂଚନା ବା ଜୀବ ପାଇଁ କରୁଥିବା କର୍ମ ଜୀବରେ ହିଁ ହିତ ହୋଇଥାଏ, ଯାହା ଆମ ପ୍ରମାଣ ଏବେ ପାଇଲୁ। ଏଇ ଛୋଟିଆ କଥାରେ ମଧ୍ୟ ପ୍ରମାଣ। ବେଳେବେଳେ ମଣିଷ ଦୁଃଖ ଭୋଗ କରେ, ଭାଙ୍ଗି ପଡ଼େ, ପ୍ରଭୁ ମୁଁ ଏଇଠି ଗୋଟେ ଆଶା କରିଥିଲି, ପ୍ରଭୁ ହେଲାନି, କିନ୍ତୁ ତା କାରଣ ତୁମେ ସେ ଜାଗାରେ ରହିଥିଲେ ନିଶ୍ଚିନ୍ତ ହଇରାଣ ହେଇଥା। ଆମେ କଥା ଜାଣିନୁ, କିନ୍ତୁ ପ୍ରଭୁ ଜାଣିଛନ୍ତି। ତେଣୁ ଯେହେତୁ ପ୍ରଭୁ ଆମକୁ ନିର୍ଦ୍ଦେଶରେ ଚଲାଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ଚାଲୁଛୁ, ସେ ପ୍ରଭୁ ଆମର ହିତ କ'ଣ ଅହିତ କ'ଣ ତାଙ୍କୁ ଜଣା, କ'ଣ କଲେ ଜୀବର ହିତ ହେବ ସିଏ ଜାଣିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ସେଇ ପ୍ରଭୁଙ୍କୁ ଆମେ ସମର୍ପିତ ହୋଇଯିବା। ଯେମିତି ଗୋଟିଏ ଝିଅଟିଏ ତାକୁ ଦେଖିବାକୁ ଆସିଲା ବେଳେ ସିଏ ବାପା ମା ଯାହା କହନ୍ତି ତାଙ୍କ କଥା ମାନେ, ଆଉ ଝିଅର ବିବାହ ସରିଯାଏ। ଯେତେବେଳେ ପଚରାଯାଏ ଝିଅକୁ, ଆରେ ତୁମେ କ'ଣ ତୁମ ଇଚ୍ଛାରେ ବିବାହ କରୁନ? କିନ୍ତୁ ଯେଉଁମାନେ ରହିଛନ୍ତି ଅନେକ ବାପା ମାଆଙ୍କୁ ଭକ୍ତି କଲାବାଲା ନାରୀ, ସେ ନା ମୋର ଇଚ୍ଛା କ'ଣ, ବାପା ମାଆଙ୍କ ଇଚ୍ଛାରେ ମୋ ଇଚ୍ଛା। ଆଉ କିନ୍ତୁ ଜଣେ ଜଣେ ମନ ଇଚ୍ଛାରେ ପଳେଇ ଯାଆନ୍ତି ଆଉ ବିବାହରେ ବର ଖୋଜନ୍ତି, କିନ୍ତୁ ବାପା ମା ସେଠି ମୁଣ୍ଡ ପୁରାନ୍ତି ନାହିଁ। ଝିଅ ହଇରାଣରେ ପଡ଼ିଲେ ମଧ୍ୟ ବାପ ଘରକୁ ଫେରିପାରେ ନା। ବାପା ମା କହନ୍ତି, ଯଦି କଷ୍ଟ ପାଏ, ଦୁଃଖ ପାଏ, ସ୍ୱାମୀ ମଦୁଆ ପଡ଼େ, ବାପ ଘରକୁ ଫୋନ୍ କଲେ ବାପା କହନ୍ତି, ମାଲୋ ତୁ ତ ତୋ ନିଜ ଇଚ୍ଛାରେ ଯାଇଛୁ, ମୋତେ କ'ଣ କହୁଛୁ, ମୁଁ ବା କ'ଣ କରିବି? ଅର୍ଥାତ୍ ଏଇ ସମୟ ଭିତରେ କଥା କାହିଁକି କହୁଛୁ ଯେ ବାପା ମାଆଙ୍କ ଇଚ୍ଛାରେ ଝିଅ ଚାଲିଲେ ଯେମିତି ବାପା ମା ସମସ୍ତ ଦାୟିତ୍ୱ ନିଅନ୍ତି, ଆମେ ସେମିତି ପ୍ରଭୁଙ୍କ ଇଚ୍ଛାରେ ଚାଲିଲେ ପ୍ରଭୁ ଆମର ଭରଣ ପୋଷଣର ଦାୟିତ୍ୱ ଗ୍ରହଣ କରିବେ। ଏହା ସମ୍ପୂର୍ଣ୍ଣ ରୂପେ ଭକ୍ତ ଈଶ୍ୱରଙ୍କ ଉପରେ ସମର୍ପିତ କଥାଟି। ପ୍ରଭୁ ତୁମେ ହିଁ ମୋର ସକଳ ଦାୟିତ୍ୱ ନିଅ, କାହିଁକିନା ମୁଁ ନିର୍ଜୀବ। ପ୍ରଭୁ ତୁମେ ହିଁ ମୋତେ ଚଳାଚଳ କର, ମୁଁ ପ୍ରଭୁ ନିର୍ବୋଧ, ଆପଣ ହିଁ ପ୍ରଭୁ ମୋର ରକ୍ଷାକର୍ତ୍ତା ହୁଅନ୍ତୁ। ପ୍ରଭୁ ମୁଁ ଯଦି ଅଜ୍ଞାନୀ ହୁଏ, ଆପଣ ହେଉଛନ୍ତି ଜ୍ଞାନଦାତା ହୁଅନ୍ତୁ, ମୋତେ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଆଉ ଏଇଭଳି ଭାବରେ ଜୀବ କିଭଳି ସୃଷ୍ଟି ହେଉଛି ଆପଣ ଦେଖିଲେ, ଚତୁର୍ଥ ଦଳରେ କିଭଳି ଚାରି ଅକ୍ଷର ଚାରି ବାଇ ରହିଲା ବା ଚାରି ପବନ ରହିଛନ୍ତି। ତେଣୁ ମୋର ଯେଣୁ ପଞ୍ଚ ପ୍ରାଣ, ତେଣୁ କହିଲି ତୋର ମନ। ଚୈତନ୍ୟ କହୁଛନ୍ତି ଇଏ ସବୁ ତତ୍ତ୍ୱ ସାଧାରଣ ଭାବରେ କୁହାଯାଏ ନା, ତୁମର ପ୍ରାଣ ବୋଲି ମୁଁ ତୋତେ କହିଲି। ଏହିପରି କାୟର ବିଚାର ପୂର୍ବ ଜ୍ଞାନକୁ ହେତୁ କର। ଶୁଣିଣ ମନ ନିସ୍ତରିଲା, ଚୈତନ୍ୟ ଚରଣେ ପଡ଼ିଲା। ତୁମ୍ଭ ପ୍ରସାଦେ ଗଲି ତରି, ତୁମ୍ଭେ ମୋ ପିଣ୍ଡ ରକ୍ଷା କରି। ପିଣ୍ଡ ବ୍ରହ୍ମାଣ୍ଡ ଅର୍ଥ ମୋର ମିଳିଲା ତୁମ୍ଭ ପ୍ରସାଦର। ଯେଉଁ ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ବୁଝିଲି, ମନ କହୁଛନ୍ତି ଇଏ ସବୁ ଚୈତନ୍ୟଜୀ ଆପଣଙ୍କ କୃପାରୁ। ହେ ଗୁରୁଦେବ, ଆପଣ କୃପା ନ କଲେ କ'ଣ ହେବ? ତେଣୁ ଗୁରୁ କୃପା ହିଁ କେବଳ। ଗୁରୁ ଯେତେବେଳେ କୃପା କରନ୍ତି ସବୁକିଛି ହୋଇଯାଏ। ମୂକଂ କରୁଥିବା ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି। ଗୁରୁ କୃପା ହୋଇଗଲେ ମୂକ ବାଚାଳ କରିବାକୁ ଲାଗେ ଆଉ ପଙ୍ଗୁ ମଧ୍ୟ ପାହାଡ଼ ଚଢ଼ିବାକୁ ଯାଏ ଲାଗେ। କିନ୍ତୁ ବେଳେବେଳେ ଆମେ ଗୁରୁଙ୍କ ଇଚ୍ଛାକୁ ବୁଝିପାରୁନା, ଈଶ୍ୱରଙ୍କ ଇଚ୍ଛାକୁ ବୁଝିପାରୁନା, ଯାହା ଆମେ ଆଲୋଚନା କରୁଥିଲୁ। ବେଳେବେଳେ ସେ ମହତ୍ଵ ଉଦ୍ଦେଶ୍ୟକୁ ବୁଝିପାରେନା।
ଆଉ ଆମେ ଦୁଃଖ ପ୍ରକାଶ କରୁ। ମନ ପଡ଼ିଯାଏ, ଗୁରୁ ଶିଷ୍ୟ ଗୋଟିଏ ରାସ୍ତା ଦେଇ ଯିବା ସମୟ ଭିତରେ ହଠାତ୍ ଗୁରୁ ଗୋଟିଏ ଜାଗାରେ ରହିଗଲେ। କେଉଁଠି ନା ଗୋଟିଏ ଜଣଙ୍କର ପିଣ୍ଡା ଉପରେ ବାସ କରିଛନ୍ତି। ଏହି ସମୟ ଭିତରେ ଶିଷ୍ୟ ଗୁରୁଙ୍କର ପାଦକୁ ଆଉଁସି ଦେଇଛନ୍ତି ବା ସେବା କଲାବେଳେ ଗୁରୁ କହିଛନ୍ତି ଗୋଟିଏ କଥା। କ'ଣ କହିଲେ? 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। 12 ବର୍ଷ ସେବା ନହେଲେ କିଛି ହେଇପାରିବ ନାହିଁ। ଏ ବାର ଭିତରେ ଖେଳ, ଅର୍ଥାତ୍ ଗୁରୁ କହିଲେ କିଛି ଦବା, ତ ସେବାର ଫଳରେ ମୁଁ ସନ୍ତୁଷ୍ଟ ଦେବି ବି ନ ଦେବି ସନ୍ଦେହ, କିନ୍ତୁ 12 ବର୍ଷର ସାଧନା, ଇଏ 12 ପବନର ସାଧନା। କହିଲେ 12 ବର୍ଷ କଲେ ସେବା। ଗୁରୁ କହିଲେ, ଶିଷ୍ୟ ଆନନ୍ଦ ହେଇଗଲା, କହିଲେ ପ୍ରଭୁ ମୁଁ ଆପଣଙ୍କ ଚରଣ ଦାସ, ଇଏ 12 ପବନର ସେବା, 12 ବର୍ଷ କଲେ ସେବା, ତେଣୁ ନିଶ୍ଚିନ୍ତ ଗୁରୁ କିଛି ଦେବେ। ବର୍ତ୍ତମାନ ସମୟ ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। ପ୍ରଭୁଙ୍କର ସୁନ୍ଦର ଦରବାର ଭିତରେ ବା କଳି ଭାଗବତର ସୁନ୍ଦର କଥା ଭିତରୁ ଆପଣଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା କଳି ଭାଗବତର ସ୍ୱତନ୍ତ୍ର କଥା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।